ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କର ପରଲୋକ। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। 5 ଦଶନ୍ଧିର ଫିଲ୍ମ କ୍ୟାରିୟରରେ 60ରୁ ଉର୍ଦ୍ଧ୍ୱ ଫିଲ୍ମରେ କରିଥିଲେ ଅଭିନୟ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 59 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି 2602 ପଜିଟିଭ୍ ଚିହ୍ନଟ। ଟେଷ୍ଟ ପଜିଟିଭିଟି ରେଟ୍ 3.49%। ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଅପନା ଦଳ ସାମିଲ ହେବା ସ୍ପଷ୍ଟ। ସମ୍ପ୍ରସାରଣ ପୂର୍ବରୁ ମିନିଷ୍ଟ୍ରି ଅଫ୍ କୋଅପରେସନ ନାଁରେ ଗଠନ ହେଲା ନୂଆ ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦ। ଆଜିଠୁ 3 ଦିନ ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ 17 ଯାଏଁ ସବୁ ବ୍ଲକରେ ବିକ୍ଷୋଭ କରିବ କଂଗ୍ରେସ। ଟିକା ନେବା ପାଇଁ ଲମ୍ବା ଧାଡ଼ି। ସୋରରେ ଆଜି ପୂର୍ବାହ୍ନରେ ଦିଆଯିବ କୋଭିଡ ଟିକା। ହେଲେ ରାତି ଅଧରୁ ଲାଗିଛି ଲୋକଙ୍କ ଗହଳି। ସେପଟେ ଜିଲ୍ଲା ସ୍କୁଲ ଟିକା କେନ୍ଦ୍ର ଆଗରେ ବି ସମାନ ସ୍ଥିତି। ପୂରଣ ହେବ ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦବୀ। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ ଚୟନ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଚୟନ ପାଇଁ ଗଣଶିକ୍ଷା ବିଭାଗକୁ ଅନୁମତି ମାଗିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଭୀମଟାଙ୍ଗୀରେ ଜଘନ୍ୟ ହତ୍ୟାକାଣ୍ଡର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। କାଲି ଜଗନ୍ନାଥ ଏବଂ ମୃତ ପ୍ରିୟଙ୍କାଙ୍କର ଗାଁ ଯାଇ କରିଥିଲା ପଚରାଉଚରା। ଜବତ ହୋଇଛି ଅଭିଯୁକ୍ତ ସାନ ଭାଇର ମୋବାଇଲ। ଏବଂ ଆଜି ଅନବସର ତ୍ରୟୋଦଶୀ ତିଥି। ଅଣସର ଘରେ ଶ୍ରୀଜୀଉଙ୍କୁ ଗୋପନୀୟ ଭାବରେ ଘଣା ଲାଗି ପରେ ହେବ ଖଳି ପ୍ରସାଦ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି କରାଯିବାର ବିଧି।